Hello everyone, welcome back to my channel and wish you happy Independence Day and all of you. So friends, I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ଆମ ଭିଡ଼ିଓକୁ ପୁରା ଏନ୍ଜୟ କରୁଛନ୍ତି, ମୁଁ ଜାଣିଛି। କାହିଁକିନା ଭାଇ, ଆମ ଯେଉଁ ୟୁଟ୍ୟୁବ୍ ଯେଉଁ ଛୋଟ ଫ୍ୟାମିଲିଟା ଯେଉଁ ହେଇଛି, ଏଇଟା ବର୍ତ୍ତମାନ ଆମର 9000 ଅଲରେଡ଼ି କ୍ରସ୍ କରିସାରିଲାଣି। ତ ଟାର୍ଗେଟ୍ ରହିଛି ଯେ ଆମର 10,000, ଠିକ୍ ଅଛି, 10,000 ଆମର ଟାର୍ଗେଟ୍ ରହିଛି। ସୋ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଭାବରେ ଆମର ଯେଉଁ ଛୋଟ ଫ୍ୟାମିଲିକୁ ପୁରା କରିଦେବେ, ଠିକ୍ ଅଛି। ଆଣ୍ଡ ଆହୁରି ବି ଆଗକୁ ଆମ ଏଇ ଛୋଟ ଫ୍ୟାମିଲିଟି ମାନେ ବଢ଼ିବ ନିଶ୍ଚୟ ଭାବେ ଜାଣିଛି। ଆଣ୍ଡ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ ଆମ ଏଇ ଛୋଟ ଚ୍ୟାନେଲ୍, ଆପଣମାନେ ଜଏନ୍ ହେଉଛନ୍ତି, ଠିକ୍ ଅଛି। ଆଉ ଏଇ ଛୋଟ ଚ୍ୟାନେଲ୍କୁ ଆପଣମାନେ ଧୀରେ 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 କରି ବଡ଼ କରୁଛନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ହେଲା ସ୍ପେଶାଲ୍ ଦିନ ରହୁଛି, ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ରହୁଛି। ସୋ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଆଜି ବ୍ୟାକ୍ କ୍ୟାମେରା ଦ୍ୱାରା ମୁଁ ଆପଣଙ୍କୁ ଦେଖିବି ଆଜି କେଉଁ କେଉଁ ଜାଗାରେ କେମିତି ଆକାରରେ ହେଉଛି ସବୁ ଇଣ୍ଡିପେଣ୍ଡେନ୍ସ ଡେ, ଆମର କେଉଁଝରରେ କେମିତି ମନା। ଚାଲନ୍ତୁ ଦେଖନ୍ତୁ, ହେଲା। ଆଣ୍ଡ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇ ଦେଲେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ନେଇ ଆସିବି, ହେଲା। ଆଣ୍ଡ ଦେନ୍ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କମ୍ପ୍ଲିଟଲି ରେଡ଼ି, ମୁଁ ପୁରା ଫୁଲ୍ ସେଟଅପ୍ ହେଇଛି ଆଣ୍ଡ କମ୍ପ୍ଲିଟ୍ ମୁଁ ରେଡ଼ି ହେଇଛି, ଓକେ। ତ ବର୍ତ୍ତମାନ ଆମେ ବାହାରି ଯିବା ଆମେ ରାଇଡ଼୍ରେ। ତ ଚାଲନ୍ତୁ ଦେଖିବା ଆଜି କା ରାଇଡ଼୍ କେମିତି କ'ଣ ହେଉଛି, କେଉଁ ଭଳିଆ ହେଉଛି। ତ ମୁଁ ଆପଣଙ୍କ କ୍ୟାମେରା ଦ୍ୱାରା ଜଣାଉଛି, ଓକେ। ସୋ ଗାଇଜ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି ବାହାରକୁ ଯିବା ପାଇଁ, ଠିକ୍ ଅଛି। ଆଜିକାର ମାହୋଲ ଆଜି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ଜରିଆରେ। ସୋ ରେଡ଼ି ହେଇଯାଆନ୍ତୁ। ଆଜି ସବୁ କ'ଣ କ'ଣ ସବୁ ଚାଲିଛି, କେମିତି କ'ଣ ହେଉଛି ଆମ କେଉଁଝର, ଆଜି ମୁଁ ଆପଣଙ୍କୁ ଦେଖେଇବି ଆଜିକା ବ୍ଲଗିଂରେ। ତ ବର୍ତ୍ତମାନ ମୁଁ ଆମର ଛକ ପାଖରେ ପହଞ୍ଚିଗଲି। ବର୍ତ୍ତମାନ ମୁଁ ଗୋଟେ ବାହାରି ବି ଗଲି। ସୋ ଫାଇନାଲି ମୁଁ ଏଠୁ ବାହାରିଗଲି ଆମ ଘରୁ। ଦେନ୍ ଚାଲନ୍ତୁ ଦେଖିବା ଆଗେ ସବୁ କେମିତି କ'ଣ ସବୁଆଡ଼େ ହେଉଛି, ଚାଲିଛି। ଆଜି କମ୍ପ୍ଲିଟଲି ଆଜି ମୁଁ ଆପଣଙ୍କୁ ଦେଖେଇବି ଆଜି କେମିତି କ'ଣ ପ୍ୟାରେଡ଼ ସବୁ ହେଉଛି, କୁଆଡ଼େ କୁଆଡ଼େ ସବୁ ହେଉଛି, ମୁଁ ପୁରା ଚାଲନ୍ତୁ ଆଜି ଦେଖିବି, ହେଲା। କାହିଁକିନା ବହୁତ ଦିନ ପରେ ଆଜି ମୁଁ ବାହାରିଛି, ମାନେ ଆଜି ମୋର ଇଣ୍ଡିପେଣ୍ଡେନ୍ସ ଡେର ଯେଉଁ ବ୍ଲଗିଂ ରହିଲା ଫାଷ୍ଟ ରହିବ, କାହିଁକିନା 2 ବର୍ଷ ତ ରହିଗଲା ଆମର ମଝିରେ କୋଭିଡ଼ ରହିଲା, ତ ଆଉ କିଛି ଏତେ ମଜା ଲାଗିଲାନି, ହେଲା। ଅଲରେଡ଼ି ଏଇଟା ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏଠି ଆମର ଅଲରେଡ଼ି ଚାଲିଛି। ଚାଲନ୍ତୁ, ମୁଁ ଆପଣଙ୍କ ଭିତର ଟିକେ ନଜାରା ଦେଖେଇ ଦେଇକି ଆଣିବି। ଏଠି ପାର୍କିଂ କରିଦେବା, ଦେନ୍ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଏଠିକାର ଟିକେ ଭ୍ୟୁଜ୍ ଦେଖାଉଛି ଆପଣଙ୍କୁ। ଏଠି ଦେଖିପାରୁଥିବେ, ଏଠି ବର୍ତ୍ତମାନ ପତାକା ଉତ୍ତୋଳନ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଏଠି ମୁଁ ପହଞ୍ଚି ବି ଯାଇଛି। ଏଇଟା ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଆଗେ ଆମେ ଏଇଠୁ ଷ୍ଟାର୍ଟ କରିବା। I think sir ଆସିନାହାନ୍ତି, ସାର୍ ଆସିଲେ ହିଁ ଯାଇକି ଯାହା ହେବ। ବର୍ତ୍ତମାନ ପତାକା ଉତ୍ତୋଳନ ହେଇନି। ଯାହା ହଉ, ମୁଁ ଆଜି ଜଲ୍ଦି ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଏଠୁ ସାରିକି ହିଁ ମୁଁ ବର୍ତ୍ତମାନ ବାହାରିଯିବି ଏଠୁ ସିଧା ନେକ୍ସଟ ଆମର ଯେଉଁଠି ପ୍ୟାରେଡ଼ ହେଉଛି ସେ ଜାଗାକୁ ମୁଁ ପଳେଇବି। ସବୁ ଷ୍ଟାଫ୍ ଆଜି ଏଠି ଅଛନ୍ତି। ମୋ ସିଫ୍ଟ ତ ଅଲରେଡ଼ି ଦିନ 2ଟାରେ ଅଛି, ସୋ ମୁଁ 2ଟା ବେଳେ ଆସିବି। ବିନ୍ଧ୍ୟ ହିମାଚଳ ଯମୁନା ଜଳ ଗାହେ ତବ ଜୟ ଗାଥା। ଜୟ। ଭାଇ, ଏଇ ଟାଇମ୍ଟା ବହୁତ ଅଲଗା ହିଁ ଲାଗିଲା, ଫିଲ୍ ହେଲା। ସୋ ବର୍ତ୍ତମାନ ଆମେ ସିଧା ବାହାରି ଯିବା ଏଠିକୁ ଆମର ଆଜି ଟାଉନଟା। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ବୁଲଉଛି କମ୍ପ୍ଲିଟଲି। ସୋ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମ ମେଡ଼ିକାଲରେ ବର୍ତ୍ତମାନ କେଉଁ ଭାଗରେ ଏଠି ହେଲା। ତ ସୋ ଗାଇଜ୍, ଆମର ଏଠି କମ୍ପ୍ଲିଟଲି ସରିଗଲା। ଯାହା ହଉ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି ଆଉ ଆପଣଙ୍କୁ ଦେଖେଇ ପାରିଲି ଆଜିକା ଆମର ମେଡ଼ିକାଲରେ ସବୁ କେମିତି କ'ଣ ମାର୍ଚିଂ ହେଲା। ସାର୍ ଆସିଲେ, CDM sir ଆମର ଆସିଲେ। ଦେନ୍ ତାପରେ ଏଠି ଆମର ପତାକା ଉତ୍ତୋଳନ କେମିତି କ'ଣ ହେଲା। ତ ଚାଲନ୍ତୁ, ଆଗକୁ ଆମେ ଦେଖିବା ଆଗକୁ କ'ଣ କ'ଣ ସବୁ ଆଜି ହେଉଛି। ମୁଁ ଆପଣଙ୍କୁ ପୁରାପୁରି ଭିଡ଼ିଓରେ ଦେଖାଉଛି। ଆଜି ଭିଡ଼ିଓ ବହୁତ ଲମ୍ବା ହେଇପାରେ, ସୋ ତେଣୁକରି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଓକେ। ସୋ ଆଜି ସକାଳ ଟାଇମ୍ଟା ନା, ତ ରାସ୍ତା ପୁରା ଫାଙ୍କା ଲାଗୁଛି, ଆଉ ଟିକେ ବହୁତ ଜାମ୍ ହେଇଯିବ। ଏ ତ ପ୍ୟାରେଡ଼ କେଉଁଠି ହେବ କେଜାଣି, ପ୍ରାୟ I think ଏଇଠି ହେଇପାରେ ଆଜିକା ପ୍ୟାରେଡ଼। ତ ଦେଖିବା ଆଜି ପ୍ୟାରେଡ଼ କ'ଣ ହେଉଛି।
ଫୁଲି ସିକ୍ୟୁରିଟି ବର୍ତ୍ତମାନ ଏଠି ହେଇଛନ୍ତି। ଏଠି ହବ, ଏଠି ହଉନି କି? ସାର୍, ଏଇ ଯେଉଁ ପ୍ୟାରେଡ଼ ଏଠି ହବନି କି? କେଉଁଠି ସାର୍ ହବ? DD college. Okay, DD college ଯିବା ପାଇଁ ପଡ଼ିବ। ସବୁ ବର୍ତ୍ତମାନ ଏଠି ପ୍ୟାରେଡ଼ ହେବାର ନାହିଁ, ତେଣୁକରି DD college ହେଉଛି। ଏଠି ଯେଉଁ କ'ଣ ପାଇଁ ଜଗିଛନ୍ତି ମୁଁ ଭାବୁଛି। ତ ବର୍ତ୍ତମାନ ଆମେ ସିଧା ଚାଲିଯିବା DD college. Show ସେଠି ହେବ ପ୍ୟାରେଡ଼। ତ ଏଠୁ ଆମେ ସିଧା ବାହାରି ଯାଇଛନ୍ତି। ଆଉ କିନ୍ତୁ ଏଠି କ'ଣ ପାଇଁ ଜଗିଛନ୍ତି ସେଇଟା ବୁଝିପାରିଲିନି ମୁଁ। ପୋଲିସ ବୋଧେ ସବୁ ଜାଗା ଆଜି ପୋଲିସ ଅଛନ୍ତି। ଏପଟେ କିଏ ଆସିବ ଆଜି? ତ ଚାଲନ୍ତୁ ଦେଖିବା, ଆଗକୁ ଭିଡ଼ିଓ ଦେଖିଲେ ଜଣାପଡ଼ିବ। ହେଲା, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ସବୁ ଜାଗାରେ ଆଜି ମାନେ ପୋଲିସ ଭାଇମାନେ ଜଗିଛନ୍ତି ସେଇ ସବୁ। ଏତିକି ଆଜି ଏଇନା ସିନା ଫାଙ୍କା ଦେଖୁଛନ୍ତି, ଆଉ ଟିକେ ପରେ ସବୁଆଡ଼େ ଭିଡ଼ ହେଇଯିବେ। ଖାସ କରି ମୋ ମିରରଟା ଆଗେ କୋଉଠି ସଜାଡ଼ିବି ଦେଖି ଯାଇକି। ମିରରଟା ମୋର ଲୁଜ୍। କାଲି ଗାଡ଼ି ବାହାର କଲା ବେଳକୁ କାଲି ବାଜିଗଲା, ସେ କବାଟ ଯେଉଁ ବନ୍ଧ ସେଇଠି ବାଜିଗଲା। ଇଏ ବି ଗୋଟେ କାନ ଭଳିଆ ହଲ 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 ହେଉଛି। କ'ଣ ହେଲା, ଅଟକେଇ ଦେଲେ? ଲାଗୁଛି ଆଜି କ'ଣ କି VIP ଆସିବେ ବୋଧେ ପ୍ରାୟ। ଆଜିକା ରାଇଡ଼ଟା ଭାଇ ବହୁତ ମଜା ଲାଗୁଛି ସତରେ, ପୁରା ୟୁନିକ୍। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଏଥର DD କଲେଜରେ ହେଉଛି, ପ୍ୟାରେଡ଼ଟା ହେଉଛି। ନହେଲେ ତ ସବୁଥର ଆମର ଏଇ ଟାଉନ୍ ହଲ୍। ମୁଁ ଭାବୁଛି ଟାଉନ୍ ହଲ୍ ଭିତରେ ଦେଖିଲା ବେଳକୁ ପୁରାପୁରି ଖୋଲା ପଡ଼ିଆ ହେଇକି ପଡ଼ିଛି। ଛୋଟ ଛୋଟ ଛୁଆମାନେ ସବୁ ଯାଉଛନ୍ତି, ସବୁ ସ୍କୁଲ ଯାଉଛନ୍ତି ବର୍ତ୍ତମାନ। ଭାଇ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପତାକା ଅଛି, ମୋ ପାଖରେ ଗୋଟେ ପତାକା ଗୋଟେ ନାହିଁ ରେ।
ସବୁ ଜାଗାରେ ଆଜି ମାନେ ପୋଲିସ ସବୁ ଜଗିଛନ୍ତି ଆଜି। ଏଟା ହେଲା ଆମ DD college road, total DD college. ଏପଟେ ହେଲା ଆମର ମେଡ଼ିକାଲ କଲେଜ ବି, ଏଟା ଆମର ନୂଆ ତିଆରି ହେଇଛି। ଅବଶ୍ୟ ବର୍ତ୍ତମାନ କାମ କିଛି ଆରମ୍ଭ ହେଇନି ହେଲା, ବଟ୍ ତିଆରି ହେଇଚିନି ଆଉ ବହୁତ ଜଲ୍ଦି ଏଠି ବି ପେସେଣ୍ଟ ଆସିବା ଆରମ୍ଭ ହେଇଯିବେ। ଆଜି ତାହେଲେ ଏଇ ଜାଗାଟା ବେଶୀ ଭିଡ଼ ହେଇଯିବ। ଲଗେଇବା ଗୋଟେ ପତାକା ଏଠି ଇନଷ୍ଟଲ୍ କରିବା। ଭାଇ, ପତାକା ଗୋଟେ ଲଗେଇଦେବା।
ସାର୍।
ଆଜ୍ଞା। କେତେ?
20 ଟଙ୍କା। ତା ଗାଡ଼ିର ସିଷ୍ଟମଟା ଅଛି ଆଉ ସବୁ ଗଳେଇ ତା ଭିତରେ। ଆଉ ଲଗେଇଦେବା ନା କ'ଣ ଆଜ୍ଞା?
ଆଜ୍ଞା।
ଲଗେଇଦେବା।
ଲଗେଇ ଦିଅନ୍ତୁ ଏଟା।
ଭାଇ, ବାବା, ଗାଡ଼ିଟା ନେଇ, ଗାଡ଼ିଟା ନେଇ।
ଏଇଟା ନିଅନ୍ତୁ।
ଆଜ୍ଞା।
ଏଇଟା।
ହଁ ବେଟା, ଶୁଣ ଲଗୋ।
ଏଟା ଖୋଲିଯିବନି ତ?
ଖୋଲିବନି, ହଲିବନି, କିଛି ହେବନି କାଇଁ ବ୍ୟସ୍ତ ହେଉଛନ୍ତି, କରିଦେଉଛି।
ଦେଖନ୍ତୁ ନା।
ଗୋଟେ ଲଗେଇବି କି ଆଜ୍ଞା? ଦୁଇ ତିନିଟା ଲଗେଇବି।
ହଁ।
तुम कमांडर हो, क्या हुआ? कमांडर था, क्या हो गया? आगे जाना पड़ा था ना। हाँ। तेरा ये ड्रेस क्या है? नया सब लाना चाहिए, नया नया ड्रेस।
ଆଉ ଟିକେ ହେଲେ ଏଇଟା ପୁରା ଷ୍ଟ୍ରଙ୍ଗ ହେଇକି ରହିଯିବ ଭାଇ। ଯାହା ହଉ, ଆଜି ଗୋଟେ ଆମର ହେଇଗଲା।
मामा चले गए क्या लगो?
पापा नहीं, घर पे है।
पापा घर पे है तो मामा स्कूल चले गए?
हाँ, मम्मा का स्कूल है आज।
वो सुबह सुबह चले गए होंगे।
अभी मैं तो छोड़ के गए।
ଏ ରହିଗଲା ନା?
हाँ, ହଲିବନି क्या? ये ହଲିବନି जाओ ना।
ଠିକ୍, ହଁ। ହଁ। ଦେଖିବା ଆମ ପତାକା କେମିତି ଉଡ଼ୁଛି। ବାସ୍ ବାସ୍, ଏଇଟା ନା ଉଡ଼ିଲା ପତାକା ଆମର। ସୋ ଫାଇନାଲି ଆମର ଲାଗିଗଲା ଫ୍ଲାଗ। ବର୍ତ୍ତମାନ ଆମେ ଯାଉଛୁ ସିଧା DD college. ସେଇଟା ଆଜି ହେବାର ଅଛି ଆଜି ଆମର ପ୍ୟାରେଡ଼ ଫ୍ୟାରେଡ଼ ସବୁ ସେଇଠି ହିଁ ହେବାର ଅଛି। ଏ ଲାଇନ୍ଟା ପ୍ରାୟ ଟାଇମ୍ ବହୁତ ମାନେ କ'ଣ କହିଲେ, କଲେଜ ଲାଇନ୍ଟା ନା, ଏନି ଟାଇମ୍ ଭିଡ଼ ହିଁ ହୁଏ। ସୋ ଏଠି ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି ଯେ ଏଠି ଆମର DD college ହେବ। ଦେଖନ୍ତୁ, ଭିଡ଼ ତ ଏବେଠୁ ଜଣା ପଡ଼ିଲାଣି, ଏବେଠୁ ହିଁ ଭିଡ଼ ଜଣା ପଡ଼ିଲାଣି।
ଦେଖିବା ଆଜିକା ଏଠିକାର ସିନ୍ ସବୁ କ'ଣ କ'ଣ ରହୁଛି। ଏଠି ବି ସବୁ ପୋଲିସ ଭାଇମାନେ ଜଗିଛନ୍ତି। ଏଠି ତ ଭାଇ ସିନ୍ ହିଁ କିଛି ଅଲଗା ହିଁ ହେବାର ଅଛି ଲାଗୁଛି। ପାର୍କିଂ ଏପଟେ ହେଉଛି କି? ତ ଆଗରୁ ଟିକେ ବୁଲି ଆସିବା, ଆଗରୁ ବୁଲି ଆସିକି ଦେଖିବା ପାର୍କିଂ ବ୍ୟବସ୍ଥା କ'ଣ କରିବା। ଏଠି ପାର୍କିଂ ହେଉଛି, ଏଠି ପ୍ୟାରେଡ଼ ଫ୍ୟାରେଡ଼ ସବୁ ହେବ ବୋଧେ। ଆଉ ଭାଇ ସାହେବ, ଏଇଟା ହେଲା ଆମ DD college. ତ ଆଜି ହେଲା ଏଇଠି ହେଲା ପ୍ୟାରେଡ଼ ହେବାର ଅଛି। ସୋ ଏଇଠି ପ୍ୟାରେଡ଼ ହେଉଛି। ତ ଏଇଟା ଆମ ଦୁଇଟା ଏଣ୍ଟ୍ରି ରହୁଛି, ଗୋଟେ ଏପଟ ସାଇଡ଼୍ଟା ହେଲା, ଏପଟ ସାଇଡ଼୍ଟା I think ପ୍ରାୟ ଭିଡ଼ ରହିପାରେ। ତ ଏପଟ ସାଇଡ଼୍ଟା ପ୍ରାୟ ଭିଡ଼ ରହିପାରେ। ତ ଆମେ ବର୍ତ୍ତମାନ ବାଇକ୍ଟା କେଉଁଠି ଗୋଟେ ଦେଖି ଗୋଟେ ପାର୍କିଂ କରିବା। ବାଇକ୍ଟା ଦେଖି ପଛଟେ ଦେଖି କେଉଁଠି ପାର୍କିଂ କରିବା। ସୋ ଆଜ୍ଞା, ଏଇଠି ଆଜ୍ଞା। ପାର୍କିଂ ପାଇଁ ବି ଯେଉଁ ପଡ଼ିଆ କରିଛନ୍ତି, ଏ ପଡ଼ିଆରେ ବଡ଼େ ହୀନସ୍ତା ଲାଗୁଛି, ପୁରା କାଦ ମାଦ ହେଇଛି। ବାହାରିଆ ବାହାରିଆ ଥିଲେ ଭଲ ହେଇଥାନ୍ତା। ବାସ୍ ବାସ୍, ଏଇଠି ପାଖାପାଖି ରଖିଲେ ସୁବିଧା ହେବ ମୋତେ, ପରେ ବାହାର କରିବା ପାଇଁ ସୁବିଧା ହେଇଯିବ ଏଠୁ। ସୋ ଫାଇନାଲି ଏଠି ମୋର ସେଟଅପ୍ କରତେ ପଡ଼ିବ ମୋତେ। ସୋ ଭାଇ, ଦେଖୁଥିବେ, ବର୍ତ୍ତମାନ ମୋ ପୁରାପୁରି କମ୍ପ୍ଲିଟଲି ସେଟଅପ୍ ସବୁ ହେଇଯାଇଛି, ଠିକ୍ ଅଛି। ବର୍ତ୍ତମାନ ବାସ୍ ଖାଲି ମୁଁ ଖାଲି ଓନ୍ଲି ରେକର୍ଡ଼ିଂ କରିବି, ଆଉ କିଛି ନାହିଁ। ହେଇଗଲା। ବର୍ତ୍ତମାନ ମୁଁ ଆମର ଏଇ ରୋଡ଼ ଦେଇକି ଏଣ୍ଟ୍ରି କରିବି। ଏପଟେ ଗୋଟେ ଏଣ୍ଟ୍ରି ହେଇଛି, ଦେନ୍ ଏପଟେ ଗୋଟେ ଆମର ଏଣ୍ଟ୍ରି ହେଇଯାଇଛି, ଦୁଇ ଆଡ଼େ ଏଣ୍ଟ୍ରି ହେଇଯାଇଛି। ମୁଁ ବର୍ତ୍ତମାନ ଏଇଠୁ ଏଣ୍ଟ୍ରି, ଏଠୁ ବର୍ତ୍ତମାନ ଚାଲିକି ଯିବା ପଡ଼ିବ, କାରଣ ବାଇକ୍ ତ ପାର୍କିଂ ନାହିଁ ହେଲା। ସୋ ଯେହେତୁ ବାଇକ୍ ପାର୍କିଂ ଏ ଜାଗା ନାହିଁ, ତ ବାଇକ୍ ପାର୍କିଂ ପାଇଁ ଆମର ଏଇ ଜାଗାଟା କରିଛନ୍ତି। ଆଉ ମୁଁ ବର୍ତ୍ତମାନ ଆମର ଫ୍ରଣ୍ଟ ଗେଟ୍ ଦେଇକି ହିଁ ମୁଁ ଏଣ୍ଟର କରିବି ଏଠୁ। ସୋ ଆଜି ଏଇ ଜାଗାଟା ଆକ୍ଚୁଆଲି ବହୁତ ଭିଡ଼ ହିଁ ରହିବାକୁ ଯାଉଛି। ଆଜି ସ୍କୁଲ ଛୁଆ ଆଜି ବହୁତ ଦିନ ପରେ, ମାନେ ଆଗରେ କ'ଣ ଯେତେବେଳେ କୋଭିଡ଼ ଟାଇମ୍ ଥିଲା, ସେତେବେଳେ କେବଳ ମାନେ ପୋଲିସ ମାନେ ହିଁ କରୁଥିଲା, ଆମର ପ୍ୟାରେଡ଼ ଚାଲିଥିଲା। ତ ଆଜି ହେଲା କମ୍ପ୍ଲିଟଲି ସ୍କୁଲ କଲେଜ ସମସ୍ତେ ଆଜି ଏଠି ଆଜି ପ୍ୟାରେଡ଼ କରିବେ। ସୋ ଆଜି ଆମେ ଏଠି ଦେଖିବା ଏଠିକାର ଆଜି ସିନ୍ କ'ଣ ରହୁଛି, କେଉଁ ଭଳିଆ ରହୁଛି। ଦେଖନ୍ତୁ, ଆଜିକାର ଏଠିକାର ସିନ୍ ଆମର ଯେ ଏଇ ପାଖରେ ହିଁ ହେଉଛି ଆମର। ଦେଖନ୍ତୁ, ଆଜିକାର ଏଠିକାର ସିନ୍ ଆମର ଯେ ଏଇ ପାଖରେ ହିଁ ହେଉଛି ଆମର। ଆଜ୍ଞା। ଆଜ୍ଞା ସାର୍, ୟୁଟ୍ୟୁବ୍ ସାର୍। ଆଜ୍ଞା।
କୋଉ ୱେବସାଇଟ୍?
ଆଜ୍ଞା।
କୋଉ ୱେବସାଇଟ୍?
ୟୁଟ୍ୟୁବ୍।
ୟୁଟ୍ୟୁବ୍?
ଆଜ୍ଞା।
ଅଛି, ଇଏ ଅଛି, କାର୍ଡ଼ ଅଛି?
ନା, କାର୍ଡ଼ ନାହିଁ ସାର୍।
ଆଉ ୱେବସାଇଟ୍ରେ କେମିତି ଜାଣିବେ?
ୟୁଟ୍ୟୁବ୍ ଯାଇକି ଦେଖିପାରିବେ।
ନା, ୟୁଟ୍ୟୁବ୍ ନେ ଆପଣ, ମୋ କହିବା କଥା, ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଆମେ ପ୍ରେସ୍ ଲାଇନ୍ ଲୋକ। ଆପଣଙ୍କର କିଛି I card ଅଛି?
ନା, I card ନାହିଁ।
I card ନାହିଁ, କେମିତି ଯିବେ ବୋଲି କହୁଛନ୍ତି?
ୟୁଟ୍ୟୁବ୍ ମାନେ ସେମିତି କିଛି ଭିଡ଼ିଓ କରିପାରିବନି ଆଜ୍ଞା?
ଆଜ୍ଞା?
ସେମିତି କିଛି ମାନେ ଭିଡ଼ିଓ କରିହେବନି?
ଆପଣଙ୍କର କିଛି ଅଛି କି? I card ଅଛି କି?
I card ନାହିଁ, କିନ୍ତୁ ୱେବସାଇଟ୍ ଅଛି, ମୋର ନିଜର ଚ୍ୟାନେଲ୍ ଅଛି।
ଆରେ ଆପଣ ଶୁଣନ୍ତୁ, ମୁଁ ହେଉଛି DPR ସଂସ୍ଥାର ଡିପାର୍ଟମେଣ୍ଟର।
ଆଜ୍ଞା, ବୁଝିପାରିଲି।
ଆମକୁ ସୁଦ୍ଧା I card ଦିଆହେଇଛି। ଆପଣଙ୍କର ସେରକମ I card ଅଛି?
ନା, ସେମିତି କିଛି I card ନାହିଁ। ଆମ ୟୁଟ୍ୟୁବ୍ ଲାଇନ୍ କ'ଣ I card ରହିବ?
ଯାଆନ୍ତୁ।
ଆଜ୍ଞା।
ଯାଆନ୍ତୁ ଆଜ୍ଞା, I card ବିନା।
ନାଇଁ ସାର୍, ସେମିତି ଶୁଣନ୍ତୁ, I card ଶୁଣନ୍ତୁ, ସେମିତି ଆମର I card ହିଁ ଦରକାର ନାହିଁ। ଯଦି ଆପଣ କହୁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ବି ଦେଖିପାରନ୍ତୁ, ଆପଣ ଭିଜିଟ୍ କରନ୍ତୁ। ଭାଇ, ଏଠି ସିନ୍ ହିଁ ଅଲଗା ପ୍ରକାର ଆଜ୍ଞା। ଆରେ ଭାଇ, ଲୋକମାନଙ୍କ ପାଇଁ କୋଉଠି
ଆଜ୍ଞା, ଏଠି ଛିଡ଼ା ହୁଅନ୍ତୁନି।
ପ୍ୟାରେଡ଼ ତ ସେପଟ ଲାଇନ୍ ହେବ। ତ ଫ୍ରେଣ୍ଡସ୍, ଆମର ଏଠି ବର୍ତ୍ତମାନ ମୁଁ ଭିଡ଼ିଓ ବନେଇବାକୁ ଜଷ୍ଟ ଆସିଥିଲି, ବଟ୍ ଏଠି ତାଙ୍କର ପ୍ରେସ୍ ଜଣେ DPR ଯିଏ, I think ସେ ଯିଏ ବି ହୁଅନ୍ତୁ, ସେ ମୋତେ I card ମାଗୁଛନ୍ତି। ୟାର ଭାଇ, ମୁଁ ଥୋଡ଼ି ନା ଭାଇ ପ୍ରେସ୍ ବାଲା। ହଁ, ମୁଁ ହେଲି ଭାଇ ୟୁଟ୍ୟୁବର। ଆରେ, ଚିହ୍ନି ପାରିଲେ ନାଇଁ? ହଁ।
ଆପଣ ବ୍ଲଗ୍ କରିକି ଚାଲୁଛନ୍ତି?
ହଁ, ସେଇ ପାଖରେ ଅଟକେଇଥିଲେ ମୋତେ, ଏଇ ଗେଟ୍ ପାଖରେ। ଦେନ୍ ତାପରେ ମୁଁ କହିଲି, ଭାଇ, ମୁଁ ତ ଭାଇ ୟୁଟ୍ୟୁବର ଲୋକ, ଆପଣ ମୋତେ ମୋ ପାଇଁ କ'ଣ ପ୍ରେସ୍ ଦରକାର? ପ୍ରେସ୍ ମୋତେ କାର୍ଡ଼ ମାଗୁଛନ୍ତି, କାର୍ଡ଼ ଅଛି କି ଆପଣଙ୍କର? ବଡ଼ କାର୍ଡ଼ ଦେଖେଇତେ ପଡ଼ିବ। ନାଇଁ, ସେଟା ମୁଁ ଏଇଥିପାଇଁ ୟୁଜ୍ କଲିନି, କାହିଁକିନା ମୁଁ ଭାଇ ବ୍ଲଗିଂ କରିଦେଉଛି, ତେଣୁକରି ମୁଁ ଏଇଟା ୟୁଜ୍ କଲିନି। ସେଟା ଗୋଟେ କଥା ଗୋଟେ ଖରାପ ହେଇଯିବ ହେଲା, ତେଣୁକରି ମୁଁ ଜଷ୍ଟ ଖାଲି ବ୍ଲଗିଂ କରିବା ପାଇଁ ଖାଲି ଆସିଛି। ଆମର ଲୋକ ଗୁଡ଼ାକର ସବୁ ଠିଆ ଅଛନ୍ତି, ଲୋକମାନେ ସବୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଏଠି ଅଲରେଡ଼ି ପଳେଇ ଆସିଲିଣି, ସବୁ ପିଲାମାନେ ବି ସବୁ ଅଲରେଡ଼ି ପଳେଇ ଆସିଲେଣି। ଦେନ୍ ତାପରେ ମୁଁ ଏଠୁ ଆଗେ ବୁଲାବୁଲି କରିବି, ଦେଖିବା କେଉଁଆଡ଼େ କ'ଣ ହେଉଛି ସବୁ। ସୋ ଏପଟେ ତ ପିଲାମାନେ ସବୁ ଅଛନ୍ତି, ମାର୍ଚିଂ ପାଇଁ ସବୁ ରେଡ଼ି ହେଉଛନ୍ତି। ପବ୍ଲିକ୍ ଉପରେ ଠିଆ ହେବେ। I think ସେପଟ ସାଇଡ଼୍ଟା ପବ୍ଲିକ୍ ହେଇଥିବ, ଦେନ୍ ଏଟା ମାର୍ଚିଂ ପାଇଁ ରେଡ଼ି ହେଉଥିବ ପିଲା। ଏପଟେ ଯାଇକି ଲାଭ କିଛି ନାହିଁ। ସୋ ଗାଇଜ୍, ଏପଟୁ ବି ଆମର ସବୁ ପିଲା ସବୁ ଅଲରେଡ଼ି ଆସିଗଲେଣି। ସବୁ ପିଲା ମାନେ ପ୍ୟାରେଡ଼ ଦେଖିବା ପାଇଁ ହିଁ ସବୁ ରେଡ଼ି ଅଛନ୍ତି। ଗୁଦୁ ବି ଆସି ପଳେଇ ଆସିଛି। ଗୁଦୁ ମାନେ କେଉଁଠି ଠିଆ ହେଇଛନ୍ତି ମୁଁ ବି ଜାଣିନି। ସେମାନେ ବି ପ୍ରାୟ ଏଇଠି ଠିଆ ହେଇଥିଲେ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏଇ ଲାଇନ୍ ଯାଇକି ଦେଖେଇ ଦେଉଛି। ସୋ ଆରେ।
ଚାଲିଛି ଲାଇଭଟା?
ନା, ଲାଇଭ୍ ନାହିଁ, ଭିଡ଼ିଓ ଚାଲିଛି।
ହଁ, ବଢ଼ିଆ।
କିଏ କିଏ ଆସିଛ?
ଏଇ ଆମ ସ୍କୁଲ ପିଲା।
ଓହୋ, ମୁଁ ଖାଲି ଜଷ୍ଟ ଗୋଟେ ଗଲି ଏମିତି ଭିଡ଼ିଓ ବନେଇବା ପାଇଁ ଆସିଥିଲି।
ହଁ, ବଢ଼ିଆ।
ହଁ, ଏଟା ତାହାର ଆମ ଆମ୍ବୁଲାନ୍ସ ଗାଡ଼ି ବି ଠିଆ ହେଇଛି ଏଠି। ସେଇ ଚକ୍କରରେ ମୁଁ ଭିଡ଼ିଓ ଗୋଟେ ବନଉଛି।
କ'ଣ ବ୍ଲଗ୍?
ହଁ।
ହଉ, ଆସ।
ହଁ।
ସୋ ଏଠି ତ ଆଜି ବହୁତ କ୍ଲାଉଡ଼ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ବହୁତ କ୍ଲାଉଡ଼ ଅଛି ଏଠି ଆଜି, ଆଉ ବହୁତ ଭିଡ଼। I think ଏଇ ଜାଗାଟା ତାଙ୍କର ବୋଧେ ସବୁ ସକାଳୁ ସବୁ ଫ୍ଲାଗ ହୋଷ୍ଟିଂ ସବୁ ହେଇଥିଲା ଏଠି। ଆଉ ଭାଇ ଆସିଲା ବେଳକୁ କିନ୍ତୁ ମୁଡ଼୍ ଭାଇ ଅଫ୍ ହେଇଗଲା, ବହୁତ ମୁଡ଼୍ ଅଫ୍ ହେଇଗଲା। ଯେମିତି ଭାବିଥିଲି ସେମିତି ଭାବରେ ମୁଡ଼୍ ଅଫ୍ ହେବ ବୋଲି ମୁଁ ଭାବି ବି ନଥିଲି। I think ଏଇ ଜାଗାଟା ବୋଧେ ହଁ ସେପଟେ ଗେଷ୍ଟ ରହିବେ, ଦେନ୍ ଏପଟଟା ହେଲା ଆମର ରହିବେ, ମାନେ ପ୍ୟାରେଡ଼ ଏଇ ଲାଇନ୍ରେ ହିଁ ହେବ। ଯେଉଁ ଗୁଦୁ ମାନେ ଆସିଥିଲେ ଏମାନେ ଗଲେ କୁଆଡ଼େ? ଗୁଦୁ ମାନେ ଆସିଥିଲେ, ସେମାନେ ଗଲେ କୁଆଡ଼େ? ତାଙ୍କର ତ ସ୍କୁଲ ପିଲା ବି ସବୁ ଆସିଥିଲେ ଏଠି। ଆଜି ଭିଡ଼ ବହୁତ ଲାଗିବ ଏଠି, ପ୍ରବଳ ଭିଡ଼ ହେବ ଏଠି। ସୋ ଯେତେବେଳେ ମୁଁ ଯାଏ ପଛରୁ କେଉଁଠି ଜାଗା ଥାଏ, ଦେନ୍ ତାପରେ ଯେତେବେଳେ ଷ୍ଟାର୍ଟ ହେବ ଆମର ପ୍ୟାରେଡ଼, ସେତେବେଳେ ଆମେ ଏ ଜାଗାକୁ ଆସିକି ଆଉଥରେ ପୁଣି ଆଉଥରେ ଏଠି ଭିଡ଼ିଓ ସୁଟ୍ ପାଇଁ ଆସିଯିବା। ଆଉ ତ ବର୍ତ୍ତମାନ ଖରାରେ ଠିଆ ହେଇକି ଲାଭ ବି କିଛି ନାହିଁ। ପ୍ୟାରେଡ଼ ଷ୍ଟାର୍ଟ ହେବାରେ ଆହୁରି ବି ଟାଇମ୍ ଅଛି ଏଠି, ତ ଆମେ ଯାଇକି ଗୋଟେ ଜାଗାରେ ଯାଇକି ଠିଆ ହେବାଟା ବେଟର୍ ହେବ, କାହିଁକିନା ଏଠି ପ୍ୟାରେଡ଼ ଷ୍ଟାର୍ଟ ହେବାକୁ ବହୁତ ଟାଇମ୍ ଅଛି। ଏବେ ବି ପିଲା ସବୁ ଆସୁଛନ୍ତି ବର୍ତ୍ତମାନ। ଟାଇମ୍ ଲାଗିବ। ବର୍ତ୍ତମାନ ପିଲା ଏଠି ଗଲେଣି ବର୍ତ୍ତମାନ ଫିଲ୍ଡକୁ, ମାନେ ବର୍ତ୍ତମାନ ଆଉ ଟିକେ ପରେ ପ୍ରାୟ I think start ହେଇଯାଇପାରେ। Happy Independence Day.
ଏକା ଏକା?
ହଁ, ଏକଲା ହିଁ ଆସିଛି।
ତମ ଗ୍ଲାମରଟା ତ ଏଇଠି ରଖିଛ, ମୁଁ ଦେଖିଦେଲି ହେଲା, ମୁଁ ଭାବିଲି ବୋଧେ ବିଜି ଥିବ ଆଉ।
ନା, ମୁଁ ଆସିକି ଜଷ୍ଟ ଏଟା ବୁଲି ଦେଇକି ଆସିକି ତାକୁ ଜଗିଥିଲି।
କରିଦେଲ, ଏଇଠୁ ତ ଫ୍ରଣ୍ଟରୁ କରିପାରିଥାନ୍ତ।
ନାଇଁ, ସେତେବେଳେ ଏଇଠି ମୋତେ ରଖିବାକୁ ଦେଲେନି ପା। ସେତେବେଳେ ମାନେ କ'ଣ ସବୁ ଆସିଲେ ଯେତେବେଳେ ତ ଏ ଜାଗାଟା ଫାଙ୍କା କରିଦେଲେ, ଖାଲି ଆମ୍ବୁଲାନ୍ସ ଏଇଠି ରହିଲା, ତାପରେ ଦେଇକି ଆଉ ସବୁ ରହିଲେ। ଆଉ ନହେଲେ ତ ଏଇଠି ସେତେବେଳେ ମୁଁ ଆଗରୁ ଆସିକି ହିଁ କରିଥାନ୍ତି।
ଭିଡ଼ିଓ ଗୋଟେ କର, ଫଟୋ ପରେ ଆଜି କିଛି ମୁହୂର୍ତ୍ତ ପୂର୍ବରୁ କମ୍ପନ ସୃଷ୍ଟି ହୋଇଥିଲା, ଯେତେବେଳେ ତିରଙ୍ଗା ଉତ୍ତୋଳିତ ହୋଇଥିଲା। ସଦର୍ପେ ଫରଫର ହୋଇଯାଉଛି। ଆରମ୍ଭ ସମୁଦାୟ 49 କଣ୍ଟିଜେଣ୍ଟ ଅଂଶଗ୍ରହଣ କରୁଛନ୍ତି। ଉନ୍ନତ କରି ଏ ଜାତିର ଶିର, ଜାତୀୟ ଯୁବପିଢ଼ିକୁ, ତରୁଣ ଏବଂ ତମାମ ଆବାଳ ବୃଦ୍ଧବନିତାକୁ ଉନ୍ମାଦ କରୁଥିବ କାଳ କାଳ ଚିରକାଳ। ମାର୍ଚ୍ଚ ପାଷ୍ଟ ଆରମ୍ଭ ହେବାର ସୂଚନା ପାଖେଇ ଆସିଲା।
ଭାଇ, କୋଉଟା ଡିଡି କଲେଜ ଏନସିସି?
ଏଇଟା ଆଗରେ ପଳେଇଲାଣି।
ଏମିତି କଲା, ଏମିତିରେ ମୁଁ ସଜା ଖାବି।
ବର୍ଷା ଚିଲେଇଗଲା ସଞ୍ଜୟ, ଟିକେ ହେଲେ ପୁରା।
ଏଟା କଣ ଶିଶୁ ମନ୍ଦିର?
କୋଉଟା?
ନା, ସେଇ କାଳିଆ ଛଡା।
ଡିଏନଏ ସ୍କୁଲ।
ସମସ୍ତ ଫ୍ଲାଗ ଧରିକି ସବୁ ସ୍କୁଲ ବାଲା ଚାଲିଛନ୍ତି।
ଆମର, ହଁ, ଆମର ଇଏଟା ଅଲଗା ନା। ବେକରେ ଯୋଉ ପକେଇଛନ୍ତି।
କଣଟା? ଆମର କୋଉଟା ଭାଇ?
ଏଇଟା।
ତାରି ଭିତରେ କେତେବେଳେ କେତେବେଳେ ବ୍ୟାଣ୍ଡ ବାହିନୀ ଯାହାକି ତମାମ ପ୍ରମୁଖ ବନ୍ଧୁଙ୍କଠୁ ପଡ଼ିଆ କେତେ ମଙ୍ଗଳ ଭାବେ ସିନିୟର
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ଯାଉଛି, କାହିଁକିନା ଟାଇମ୍ ହେଇଗଲାଣି, ପାଖାପାଖି 10ଟା ଉପରେ ହେଇଗଲାଣି। ଆଉ ଯେତିକି ସର୍ଟସ୍ ନେବାର ଥିଲା ମୁଁ ତ ନେଲି, ଆଉ ଯେତିକି ପସିବଲ୍ ହେଇପାରିଲା। ଆଉ ଟିକେ ଅଫସୋସ ହେଇଗଲା କହିଲେ, ମୁଁ ଫ୍ଲାଗ୍ ହୋଷ୍ଟିଂ ଯେତେବେଳେ ହେଲା ସେତେବେଳେ ମୁଁ ମାନେ ସେ ସର୍ଟଟା ନେଇପାରିଲିନି, ଆଉ ସେଇଟା ଗୋଟେ ମିସ୍ ହେଇଗଲା। କିନ୍ତୁ ଯେତିକି ପାରିଲି ସର୍ଟ ନେଲି।
ତ I Hope ଆଜିକା ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି ଘରକୁ। ତ ଦେଖିବା ରାସ୍ତାରେ ଆଉ କିଛି ଏକ୍ସଟ୍ରା କିଛି ଆସେ, ଦେନ୍ ଯାହା ସିନ୍ ଆସିବ ମୁଁ ଆପଣଙ୍କୁ ରାସ୍ତାରେ ଦେଖେଇବି। ଏଠି କ'ଣ ଗୋଟେ ଝାମେଲା ହେଉଛି, କ'ଣ ହେଇଛି ଗୋଟେ ଏଠି, କ'ଣ ହେଇଛି କ'ଣ? ବୋଧେ ଏଠି ଗୋଟେ କ'ଣ ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି ବୋଧେ। ତ ଏଠି କ'ଣ ପ୍ରୋବ୍ଲେମ୍ ହେଇଛି ଏଠି ତ ଜଣା ନାହିଁ। ତ ଭାଇ, ସେଠି କ'ଣ ହେଇଛି ଅସୁବିଧା ଆକ୍ଚୁଆଲି କି ଜଣା ନାହିଁ। ପୁରା ଝଗଡ଼ା ଘାଣ୍ଟି ପୁରା ଜୋରାଜୋର। ବୋଧେ ସେ ତାର ସେ ଯେଉଁ ଗାମୁଛା ଭିତରେ I think କିଛି ପଥର ପଥର ଥିଲା ବୋଧେ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଠୁ ପଳେଇବାଟା ଭଲ ହେବ, କାହିଁକିନା ଏଠି କେତେବେଳେ କ'ଣ ହୁଏ କିଛି ଠିକ୍ ଠିକଣା ନାହିଁ। ସୋ ବେଟର୍ ହେବ ଏଠୁ ଆମେ ବାହାରି ଯିବାଟା ବେଟର୍ ହେବ। ବାଇକ୍ ମୋର ଗଲା କୁଆଡ଼େ? ଏଠି ରଖିଥିଲି, କେଉଁଠି ରଖିଥିଲି? କେଉଁ ପାଖକୁ ରଖିଥିଲି? ଆଚ୍ଛା, ସେପଟକୁ ରଖିଥିଲି ପ୍ରାୟ। ଓହୋ, ଏ ପୋଲିସ ଭାଇମାନେ ଏଠି ବସୁଛନ୍ତି ମୋ ବାଇକ୍ ଉପରେ। ଯାହା ହଉ, ମୋ ବାଇକ୍ଟାକୁ ବଞ୍ଚେଇକି ରଖିଛନ୍ତି। ସୋ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବାହାରି ଯିବା। ସେଠି କ'ଣ ସିନ୍ ହେଲା ତ କିଛି ବୁଝିହେଲାନି ସିନ୍, କିନ୍ତୁ ବଟ୍ ମୋତେ ଲାଗୁଛି ତା ଗାମୁଛା ଭିତରେ କିଛି ନା କିଛି ଗୋଟେ ଜିନିଷ ଥିଲା, ତେଣୁକରି ପୋଲିସ ଭାଇମାନେ ତାକୁ ଅଟକେଇଥିଲେ। ସୋ ବର୍ତ୍ତମାନ ଆମେ ବି ବାହାରି ଯିବା। ଭାଇ, ହଁ। ତ ବର୍ତ୍ତମାନ ବାହାରି ଯିବା, ସବୁ ସରିଲା। ଦେଖିବା ଆଗକୁ କ'ଣ ସିନ୍ ଆସୁଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଥିବା ବେଲ୍ ଆଇକନ୍ ଦବାଇଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣମାନଙ୍କ ପାଖକୁ ସବୁବେଳେ ପହଞ୍ଚିଯିବ। Okay. So now get set ready go. ଭାଇ, ଭିଡ଼ ଦେଖୁଥିବେ ନା ବର୍ତ୍ତମାନ? ବର୍ତ୍ତମାନ ପ୍ରବଳ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ଏଠିକା ସିନ୍ କେମିତି ପୁରାପୁରି ମାହୋଲ ପୁରା ଭିଡ଼ରେ, ପ୍ରବଳ ଭିଡ଼, ବହୁତ ଭିଡ଼ ଅଛି ବର୍ତ୍ତମାନ।
କି ଭିଡ଼ ହେଇଯାଉ ବର୍ତ୍ତମାନ, କାହିଁକିନା ଆଜି ତ 15 ଅଗଷ୍ଟ, ସୋ ଭିଡ଼ ରହିବ। ଏତିକି ତ ଏଟା ରାସ୍ତା ଟିକେ ଚଉଡ଼ା ଅଛି ବୋଲି ଗୋଟେ ପ୍ରକାର ମାନେ ଜଣା ପଡ଼ୁନି ଏତେ ଭିଡ଼ ହେଲା। ଆଉ ସେଠି ହେଲେ ଆମର ଯଦି ଟାଉନ୍ ହଲ୍ ହେଇଥାନ୍ତା, ତାହେଲେ ସେଠି ତ ବହୁତ ଆକାର ହିଁ ଭିଡ଼ ହେଇଥାନ୍ତା। ଭାଇ, ଫାଷ୍ଟ ଏଟାକୁ ମୁଁ ଟାଇଟ୍ କରିବି କି ଏଟା ପୁରା ଢିଲା ହେଇଗଲା, କେଉଁ ମୁହୂର୍ତ୍ତ ଖସି ପଡ଼ିବ କି ଜଣା ନାହିଁ। ଆଜି ପୁରାପୁରି ମଜା ହିଁ ଆସିଗଲା ପୁରାପୁରି। ଆଉ ସେଠିକା ସିନ୍ ବି ବହୁତ ଭଲ ଲାଗିଲା। ଆଉ ଯାହା ହଉ, କିଛି ଛୋଟ ଛୋଟ ପିଲା ଗୁଡ଼ା ମାନେ ସେମାନେ ବି ଦେଖାହେଲେ। ସୋ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଥାଆନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ହେଲେ ବେଲ୍ ଆଇକନ୍ ଦବାଇଦେଲେ ଏନି ଟାଇମ୍ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି। ଗାଡ଼ି କାଲି ଧୋଇଥିଲି, ଆଜି ଧଜିଆ ଉଡ଼ିଛି ଗାଡ଼ିର। ମୁଁ ଘରକୁ ଗଲେ ଆଗ ଖାଇବି, ପ୍ରବଳ ଜୋରସେ ଭୋକ ଲାଗିଲାଣି, କାହିଁକିନା ଭାଇ ମୁଁ ସକାଳ 6ଟା 7ଟା ଅଲରେଡ଼ି ପଳେଇ ଆସିଛି। ବହୁତ ସମୟ ହେଲାଣି ମୁଁ ବାହାରେ ଅଛି, ଆସିକି 10ଟା ହେଲାଣି। ଭାଇ ସାହାବ, ଧୀରେ ଯାଉରେ ଭାଇ, ତିନି ଜଣ ବସୁଛନ୍ତି ଭାଇ, ତିନି ଜଣ ବସିକି ଏତିକି ସ୍ପିଡ଼ ଚଲେଇବା କ'ଣ ନିହାତି ଜରୁରୀ? ତାପରେ ବି ଏତିକି ଜାମ୍ରେ। ବୁଝେଇବ କିଏ? ଏଇ ଜିନିଷଟା ନିଜେ ବୁଝିବା କଥା। ଏକ ତ ତିନି ଜଣ ବସୁଛନ୍ତି, ଦୁଇରେ ମାନେ ବାଇକ୍ ଏତିକି ସ୍ପିଡ଼, କେତେବେଳେ ଯଦି କ'ଣ ହେଲା, ଭଲ ମନ୍ଦ ହେଇଗଲା ଯଦି, ତାହେଲେ ପାଠ ସରିଗଲା ଏଠି। ଟ୍ରାଫିକ୍ ରୁଲ୍ ମାନିବା କଥା। ଟ୍ରାଫିକ୍ ରୁଲ୍ ନ ମାନିଲେ ଭାଇ ନିଜ ପାଇଁ କ୍ଷତିକାରକ। ତାପରେ ଯିଏ ବି ଟ୍ରାଫିକ୍ ରୁଲ୍ ବନେଇଥିବ, ସେ ତ ମାନେ ଲୋକଟେ ଭାବି ଚିନ୍ତିକି ବନେଇଥିବ ନା, ଆଉ ଥୋଡ଼ି ନା ଏମିତି ମାନେ ଖାଲି ଏମିତି ବନେଇଥିବ ଲୋକଟେ। ଏଇନା ଗଲେ ମୁଁ କ'ଣ କରିବି ଭାବୁଛି, ଏଇନା ଗଲେ ଭାବୁଛି ଯେଉଁ ପେଣ୍ଡିଂ ଭିଡ଼ିଓ ଗୁଡ଼ାକ ସବୁ ଏଡ଼ିଟିଂ କରିବି। ଦେନ୍ ଆଜିକା ଯେଉଁ ଭିଡ଼ିଓଟା ହେଲା, ଏଟା ହୁଏତ ଆପଣମାନେ କାଲି ପାଇବେ, କାହିଁକିନା ଭିଡ଼ିଓଟା ଭାଇ ବହୁତ ଲମ୍ବା ଅଛି, ମୋତେ ବହୁତ କିଛି କାଟି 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 ପକାଇବା ପାଇଁ ପଡ଼ିବ ହେଲା। କାରଣ ଦୁଇଟା ମୋବାଇଲ ମୁଁ ଏଡ଼ିଟ୍ ମାନେ ସରି ମାନେ ରେକର୍ଡ଼ କରି ସୁଟ୍ କରୁଛି। ଗୋଟେ ତ ୱାନ୍ସ ହେଲା ମୋର ଆର ମୋବାଇଲ, ଆଉ ଗୋଟେ ଏ ମୋବାଇଲ ଯେଉଁଟା କି ହେଲମେଟ୍ ଲାଗିଛି, ମାଉଣ୍ଟ ହେଇଛି। ତ ଦୁଇଟା ମୋବାଇଲରେ ମୋର ସୁଟ୍ ଯେହେତୁ ହେଇଛି, ତ ତେଣୁକରି ମୋତେ ଟିକେ ଟାଇମ୍ ଲାଗିବ ଏଡ଼ିଟିଂ ପାଇଁ। ବଟ୍ ଏଡ଼ିଟିଂ କରି ଜଲ୍ଦି ହିଁ କାଲି ଆପଣ ପାଇଯିବେ, ଭିଡ଼ିଓଟି ପାଇଯିବେ। ଫାଇନାଲ୍ ମାର୍କେଟ ପହଞ୍ଚିଗଲା।
ମାର୍କେଟରେ ଜାମ୍ ରହିବ, ଯେହେତୁ ଭିଆଇପିସ୍ ମାନେ ଆସୁଛନ୍ତି ନା, ତେଣୁକରି ରାସ୍ତା ଆଜି ଟିକେ ଜାମ୍ ରହିବ। ତାପରେ ଟ୍ରାଫିକ୍ରେ ବି ଆଜି ଲୋକ ଗଳି କନ୍ଦି ପାଖରେ, ମାନେ ଗଳିକାରେ ବି ଲୋକ ପୋଲିସ ଠିଆ ହେଇଛନ୍ତି ଆଜି। ଚାଲିଲେ ତାହେଲେ? ହଁ, ପଳାଇଲେ। କ'ଣ କରିବା, ଆସେ। ସୋ ଫ୍ରେଣ୍ଡସ୍, ଆଜି ତ ବହୁତ ମଜା ହିଁ ଆସିଗଲା। ଆଉ ବର୍ତ୍ତମାନ ମୁଁ ଚାଲିଛି ସିଧା ଘରକୁ। ଏଟା ଆମର କଲେକ୍ଟରେଟ୍ ପାଖରେ ପହଞ୍ଚିଗଲେ। ଘରେ ଆଜି ହେଇଥିବ ଆମର ସେଉ ବୁନ୍ଦିଆ। ଭାଇ, ସେଉ ବୁନ୍ଦିଆ ଖାଇବାର ମଜା ଅଲଗା ଅଛି। ଆଜି ସେଟା ଖାଇବା। ସେଉ ବୁନ୍ଦିଆ ରଶ୍ମି ଅଲରେଡ଼ି ବନେଇକି ରଖିଥିବେ। ମୁଁ ଗଲେ ଆଗେ କାଲି ରାତିରୁ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଥିଲି, କାଲି ରାତିରୁ ସେଉ ବୁନ୍ଦିଆ ବାପା ଆଣି ଦେଇଥିଲେ। ସେଇଟା ରଶ୍ମିନା ବନେଇଥିବେ ହେଲେ ନା ଖାଇବାର ମଜା ଆସିଯିବ। ଭୋକ ବି ବହୁତ ଲାଗୁଛି ହେଲା। କ'ଣ କରିବା, କିନ୍ତୁ ଏଇ ଜିନିଷଟା ଦେଖିବାକୁ ବି ମିଳେନି ନା, ଏଇ ଯେଉଁ ପ୍ୟାରେଡ଼ ଜିନିଷଟା ତ ସେ ହେଲା କଥା। ଓହୋ, ରାସ୍ତାରେ ଲାଗୁଛି, ରାସ୍ତାରେ ସବୁ ଏଇ ରିଫ୍ଲେକ୍ଟର ଲଗାଉଛନ୍ତି ରାସ୍ତାରେ। ଏଗୁଡ଼ାକ ଉଠିଯାଇଛି ନା। ଯେତେ ସବୁ ଛୋଟ ଛୋଟ ଛୁଆ ଫେରୁଛନ୍ତି, କିଏ ସ୍କୁଲ ଫେରୁଛନ୍ତି, କିଏ ସେଠୁ ପ୍ୟାରେଡ଼ ଦେଖି ଫେରୁଛନ୍ତି। ଆକ୍ଚୁଆଲି ଯଦି ଏଠି ହେଇଥାନ୍ତା, ଆମର ଟାଉନ୍ ହଲ୍ ହେଇଥିଲେ, ଏଇ ରାସ୍ତା ଯେଉଁ ଏତିକି ଯେଉଁ ଫାଙ୍କା ଦେଖୁଛନ୍ତି ନା, ଏତିକି ଫାଙ୍କା ଦେଖିବାକୁ ମିଳିନଥାନ୍ତା। ତା ଫାଙ୍କା ଦେଖା ଏଇଥିପାଇଁ ମିଳୁଛି ଗୋଟେ ପ୍ରକାର ଭଲ, କାହିଁକିନା ମେଡ଼ିକାଲଟା ରହୁଛି ନା, ତ ଯେଉଁ ଜାମ୍ ଯେଉଁ ହେଇଯିବ ନା, ତ ସେଇଟା ପାଇଁ ଅସୁବିଧା। ଗୋଟେ ପେସେଣ୍ଟ ଯଦି ଏମର୍ଜେନ୍ସି ଟାଇମ୍ରେ ଯଦି ବାହାରୁଥିବ ମେଡ଼ିକାଲରୁ, ତାହେଲେ ଏ ଜାଗାରେ ଯେଉଁ ଜାମ୍ ଥାଏ ଭାଇ, ତାକୁ ତ ଏଇଠୁ ଏତିକି ପାର କରିବା ପାଇଁ 2-3 ଘଣ୍ଟା ଲାଗିଯାଏ, ଘଣ୍ଟା ଲାଗିଯାଏ ହେଲା। ମାନେ ଏତିକି ଜାମ୍ ଭାବିବ ଲାଗୁଥିବ ହଁ 500 ମିଟର ରାସ୍ତା, ହଁ ଜାମ୍ କ'ଣ, କିନ୍ତୁ ଭାଇ ଏତିକି ଜାମ୍ ମାନେ 100 ମିଟର ଗାଡ଼ି ଗଡ଼ିବା ପାଇଁ ବି ବହୁତ କଷ୍ଟ ସେତେବେଳେ ହେଇଯାଏ। ଆଉ ସେତେବେଳେ ତ ମୁଁ ବ୍ଲଗିଂ ଫ୍ଲଗିଂ କିଛି ଷ୍ଟାର୍ଟ କରୁନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି ଯେ ଆମର ଏଠି ଭିଡ଼ିଓ କେମିତି, ମାନେ ଆମ ଭିଡ଼ିଓ ଏଠି କେମିତି ହୁଏ। ବଟ୍ କିଛି ନାହିଁ, ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନ୍ ଜୟ ହିନ୍ଦ ଲେଖିବେ।
ତା ସାଙ୍ଗରେ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇ ଦେଲେ ଏମିତି interesting videos and daily life vlog and riding vlog ସବୁ ଆପଣମାନଙ୍କୁ ପହଞ୍ଚିଯିବ। ହେଲା, ଅଲମୋଷ୍ଟ ମୁଁ ଘର ପାଖାପାଖି ପହଞ୍ଚି ଗଲିଣି। ବର୍ତ୍ତମାନ ମୁଁ ଆମର ମେଡ଼ିକାଲ ସାମ୍ନା ହେଇଗଲି। ବାଇକ୍ଟା ପୁଣି ଧୋଇବି ଯାହା, କାଲି ପରଦିନ ଦେଖି ଧୋଇତେ ପଡ଼ିବ ଆଉ ବାଇକ୍ଟା ପୁଣି। ଆଉ ଏ ଭାଇଙ୍କର ଡୋର୍ ଠିକ୍ସେ ଲାଗିନି, ଡୋରଟାକ। ସୋ ଫାଇନାଲି ମୁଁ ଘର ପାଖାପାଖି ପହଞ୍ଚି ଗଲି। ସଇଲା ଭାଇନା? ହଁ, ଏଇ ଡିଡି କଲେଜ ରହୁଛି, ଡିଡି କଲେଜ ସେଠି ହେଉଛି। ମାଇନିଂ ନୁହଁ ଏଟା, ଆମର ଯୋଉ ମେଡ଼ିକାଲ କଲେଜ ଗୋଟେ, ସେଇଟା ହେଉଛି କି ଡିଡି କଲେଜ ହେଇକି ହେଉଛି। ହଁ, ନା, ଏଠି ପାଇଁ ନାହିଁ, ଏଇଠି ସେଥିରେ ହେଉଛି ପୁରା ବଡ଼ ବାଉଣ୍ଡ୍ରି। ଏଇନା ତ ସଇଲା, ମୁଁ ସକାଳୁ ପଳେଇ 6ଟାକୁ ପଳେଇଥିଲି।